Hello friends, good morning. ଆଜି ଶୁକ୍ରବାର ଆଉ ଆମର ଆୟୁଷର ବାପାର ସ୍ପେସିଆଲ ତୁନ ବନବା। ଆନିଛନ୍ ମାଛ ଆଉ ମାଛକେ ସଫା ବି ଟିକେ
ପକା ପସନ୍ଦ କରସନ୍, ଦେଇଛେ।
ଟିକେ ଧୁଇ ଦଉଛନ୍ ମାଛକେ। ମାଛ ଆଣିଲେ ତାହେଲେ ବେଶୀ ଧୁଇସନ୍, ମୁଇଁ ଟିକେ ନି ଧୁଏ, ମତେ ଭଲ ନାଇଁ ଲାଗେ। ଆଉ ତାପରେ ନେଇଥିଲେ ମୁଇଁ ଧୁଇସି। ଆଉ ଏଇଟା ପରିଛା କରି ଧୁଇଦେବେ, ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିମି। ଆଉ କେନ୍କେ ଯାଇଥିଲ ମାର୍କେଟ? ବେଲପାହାଡ଼ କି ଘାଟରା?
ବେଲପାହାଡ଼।
ବେଲପାହାଡ଼ ମାର୍କେଟ ଯାଇଥିଲେ, ବେଲପାହାଡ଼ ଆଣିଛନ୍। ମାନେ ସବୁବେଳେ ପୁରା ଫ୍ରେଶ୍ ମାଛ ବସ୍ସି ଯେନୁ ଆଣିଛନ୍। ଆଉ ମାଛ ଘିନିଲେ ନା ଟିକେ ସକାଳୁ ଗଲେ ଯାଇକରି ନେଲେ ମାଛ ମାନେ ଜଲ୍ଦି ସରିଯାଏସି। ସକାଳୁ ଭିଡ଼ ଲାଗିଯାଇସନ୍ ମାଛ ଦୋକାନେ। ତ ମୁଇଁ ନା ଏଛିନି ଶାଗ୍ ବାଛମି। ବଡ଼ ମାଛ ହେଥିଲାଗି ନା। ଆଉ ମାଛର ଫୁକା ଆପଣମାନେ ଖାଏସନ୍ କି ନି ଯେ କହିବେ। ସେ ଯେନ୍ ବେଲୁନ୍ ଲେଖେ ଥିସି ଯେ ହେଟା ବହୁତ ଟେଷ୍ଟି ଲାଗ୍ସି। ଆଉ ମତେ ନା ବହୁତ ଅସ୍କଟ ଲାଗେ ସେଟା ଦେଖିଲେ। ବାକି ଜଣେ ତୁନ୍ ଦେଇଥିଲେ, ସେ ତୁନ୍ ଥିନା ଗୋଟେ ଛୋଟିଆ ପିସ୍ଟେ ପଲେଇ ଆସିଥିଲା, ତ ଖାଇ ଦେଖିଲି ଆଉ ସେଦିନୁ ମୁଇଁ ଖାଇସି, ବହୁତ ଟେଷ୍ଟ ଲାଗ୍ସି। ଆଉ ଖାଲି ଫୁକା ନ ଘିନି କରି ଆନବ ଖାଇ କହେସି ଯେ ହେନ୍ତେ ମିଲେନି, ସେଟା ଘିନି କରି ନେଇ ଯାଉଛନ୍ ନା, ହେଥିର୍ ଲାଗି ନା।
10 ଟଙ୍କା ନେଲା।
ଘିନି ଘିନି ନେଇ ଯାଏସନ୍, ଫୁକା ଏକ୍ସଟ୍ରା ଦିଅ କହେସନ୍। ଆଉ ମୁଡ୍ ବି ବହୁତ ବଡ଼ ପିସ୍ଟେ ଦେଇ ଦେଇଛି ସତେ।
ଦେଇଦେଇଛି।
ହଁ ଯେ ବିଲେଇ ଦମା, ଭଲ ଲାଗ୍ବା ଏଥି। ଆଜ୍ଞା। ତ ଏଇଟା ଧୋଇ ଦଉଛନ୍, ମୁଇଁ ଯାଏସି ଶାଗ୍ ଟିକେ ବାଛିମି। ମାଛ ସାଙ୍ଗେ ଶାଗ୍ ଭଲ୍ ଲାଗ୍ସି ନା।
ଏଟା ଫେର୍ ରଖବି କାକି?
ଇ କଲା କଲା ଜିନିଷଟା ଅଲଗା ପିତା ଲାଗ୍ସି।
କେମିତି ଅଛି ନିନ?
ଏଇଟା କାଣା?
ଏଇଟା ନୁହେଁ।
ଏଇଟା ଏଇଟା କାଣା?
ପେଟି ମାଛ ନୁହେଁ, ପେଟି ରହିସି ଯେ ନିନ ନିନ ସଫା ଅଛି।
ମାଛ ପୁରା ତେଲ ତେଲ ହେଇଯିବା ତୁନଟା।
କମ୍ ଦେବ ହେଲା କି ଆଉ ଧୋଇବି?
ଆଉ ଧୋ ସାର୍।
କେତେ ଧୋଉଥିଲି?
ପଛା ଗୋଟେ ଟିକେ ଧୋଇବ ବୋଲେ। ନୁନ୍ ଟିକେ ଦେଇଦେମା ଏମିତି।
ନାଇଁ, ହେଲା ନା, ସବୁ ଭିଟାମିନ୍ ଖାଇଯିବ।
ହଳଦୀ ନୁନ୍ ଆଣିଛ ନା?
ଭିଡ଼ିଓ ଟିକେ ଦେଖ କେନ୍ତା ହେଇଛି।
ହଉଛି, ହେଇଛି ନି ହଉଛି।
ସେଇଟା ବୁଝି ଭଲ ଦେଇଛି।
ଏଟା ଛିଙ୍ଗଲେ ଦେସୁ।
କେତେ ଦଉଛୁ? ହେଲା।
ତମକୁ ମାଛ ଭଲ ଲାଗ୍ସି ଚିକେନ୍, ଟିକେ କହିଦିଅ।
ମତେ ଦେଶୀ ଚିକେନ୍ ଭଲ ଲାଗ୍ସି।
ତାକୁ ଦେଶୀ ଚିକେନ୍ ଭଲ ଲାଗ୍ସି, ଲେକିନ୍ ମତେ ଫାରମ୍ କୁକୁଡ଼ା ବାଲା ଚିକେନ୍ ଭଲ ଲାଗ୍ସି। ଆଉ ତାକୁ ମାଛ ଭଲ ଲାଗ୍ସି ଜହ, ମତେ ଟିକେ ମାଛ କମ୍ ଭଲ ଲାଗ୍ସି। ଆଉ ଆମର ଆୟୁଷ ମାଛ ବିଲକୁଲ ନି ଖାଏ, ମାଛ ମାଂସ ପୁରା ଛାଡ଼ି ଦେଇଛେ, ସେ କିଛି ନି ଖାଇବା। ଆମର ସାନ ବାବୁ ବି ମାଛ ନି ଖାଏ, ବୋଲେ ଆମେ ଏଇଟା ଦୁହିଟା ଖାଇମୁ, ଏଛିନି ଖାଇମୁ ଆଉ ରାତିକେ ଖାଇମୁ ନା। ଆଉ ଆଜ ରାତି ରୁଟି ନି ନାଇଁ, ଆଜ ରାତି ଭାତ ବନବା। ମାଛର ତୁନ ରହିଯିବା ବୋଲେ ଭାତ ଖାଇକରି ଯିବେ। ତ ମୁଇଁ ଯାଏସି, ପାନି ଗରମ ହେଲାନ ଫେର୍ ଚାଉଲକେ ଲଗେଇଦେମି, ହାତେ ଧୁଇ ପକାସି, ମାସା ହେଇଗଲା ହାତଟା। ସାବୁନ ସୁବୁନା ଟିକେ ଦେଇକରି। ଏଇଥର ମୁଁ କିଚେନ୍ ରୁମ୍ ଡେଗାମି ବୋଲି କହୁଥିଲି, ହେଲେ ନି ଡେଗିନ। ଆଉ ପଛେ ଡେଗାମି, ମାନେ ଏଇ ମଗଶିର ମାସେ ଡେଗାମି ବୋଲି ତ ଭାବୁଛେଁ, ସେ ଝରକାଟା ନୁକେ ଲଗଉଁ ତ ହେଥିର୍ ଲାଗି ବୋଲିକିରି ଫେର୍ ବି ଡେଗେଇଦେମି ବୋଲିକିରି ଭାବୁଛେଁ। ଦେଖୁଁ କେବେ ଝରକା ଲଗା ଆସିକିରି ଲଗାବେ ଆଉ କେବେ ଡେଗାମି ବୋଲେ ତ ହେନ୍ତା ନି ନା।
ଝୁରି ଝୁରା ଦିଶୁନ, ଘର ଟିକେ କଭର କରିବ। ହଁ।
ସମସ୍ତେ ଯାହା ଟାଉନରେ ଜାଗା ନି ଥିଲେ କେନ୍ତା କରିବେ? ଆଚ୍ଛା, ନୁହେଁ ଗାଧନ୍। ଆମର ଆଜି ସକାଳୁ ଗାଧି କରି ପୂଜା କରିଦେଇଛେ ବୋଲେ ଉଠିଲେ ଆଉ ଏଟା ନାସ୍ତା କଲେ, ମାର୍କେଟ ଯାଇଥିଲେ। ଆଉ ଏଛିନି ରନ୍ଧା ବଢ଼ା କରିବେ, ଠିକ୍ ମୁଇଁ ରନ୍ଧା ବଢ଼ା କରି ପକାମି, ଖାଇବେ ଆଉ ଫେର୍ ଶୋଇବେ। ତାପରେ ଶୋଇଲେ ମନିଷା ଉଠସନ୍ ଯେତେବେଲେ ଝଗଡ଼ା ଫାଟବା 4 ବଜେ, 5 ବଜେ, 4 ବଜେ ଉଠି ଆସନ୍ କି ଛୁଆ ଆମର ଆଇସନ୍, ଆୟୁଷ ଆଇସି କିଲା ଗୁଡ଼ା କରସନ୍, ଦୁଇ ଭାଇ ବୋଲେ ଉଠି ଆସନ୍। ତ ଏଇଟା ଭାତ ବସିଛେ, ଚାଉଲ ଲଗେଇଦେଲିନ। ଆଉ ନା ମୁଇଁ ଏଇଟା ଶାଗ୍ ଏଛିନି ବାଛି ନିଚି କରି କାଟମି, ଆଉ ଏଇଟା ନା ଝାରମି କେତନିଟେ, କାହିଁକି ଇଥିନା ବାଇଲ୍ ଟିକେ ଟିକେ ଅଛି, କେନ୍ତା ବୋଇଲେ ପାଏନ୍ ଦେସନ୍ ବେଲେ ଛୋଟ୍ ଛୋଟ୍ ଅଛି ଗଛଟା ବୋଲେ ନି ବାଇଲ୍ ଛିଟକି ଯାଏସି। ବେଲେ ଇଟା ଝାରି ଦଉଛେଁ, ସବୁ ବାଇଲ୍ ଧୁଇଲ୍ ଯାହା ଥିବା ପରଛା ହେଇକରି ଝଡ଼ିଯିବା। ତାର୍ ପରେ ଇଟା ମୁଇଁ କାଟିଦେମି ଛୋଟ୍ ଛୋଟ୍ କରି। ଆଉ ଇ ଶାଗ୍ଟା ନା ଖରା ମାସେ ବହୁତ ଟେଷ୍ଟ ଲାଗ୍ସି, ଏଛିନି ବି ଭଲ୍ ଲାଗ୍ସି, ହେଲେ ବି ଖରା ମାସେ ପୁରା ଜାଦା ଭଲ୍ ଲାଗ୍ସି। ଆଉ ଏଥି ମୁଇଁ ଦେମି ଶୁଖା ମିର୍ଚା, ପିଆଜ୍, ଆଉ ହେଇ ଆସ୍ଲା ବେଲେ ଟିକେ ଦୁଇ କଲି ଲେଖେ ଦେଇଦେମି ଲେସୁନ୍। ଆଉ ଆୟୁଷ୍ର ବାପା ବହୁତ ପସନ୍ଦ କରସନ୍ ମାଛ୍ ସାଙ୍ଗେ ଏନ୍ତା ଶାଗ୍, ଭାଜି ଶାଗ୍ ଧୂପଟା ହଉ କି ଲାଲଟା ହଉ ଖାଇକେ। ତାର୍ ପରେ ଇଟା ଶାଗ୍କେ ମୁଇଁ ଥୁଇ ଦେଇଛେଁ। ଆଉ ଇଟା ଅଦା, ଲେସୁନ୍, ଶୁଖା ମିର୍ଚା, ଜିରା, ଧନିଆ, ସୋରଷୋ ଆଉ ଗୁଟ ମିର୍ଚା ଟିକେ ଇଟା ମିଶେଇକରି ମୁଇଁ ମସଲା ବାଟ୍ମି। ଆଉ ଏଥି ମୁଇଁ ନା ଇଲାଚି ନି ଦିଏଁ କି ଲବଙ୍ଗ ନି ଦିଏଁ, ମାଛ୍ ତୁନ୍ ଥି ଭଲ୍ ନି ଲାଗେ, ମାନେ ଆମକୁ ଭଲ୍ ନି ଲାଗେ କହ ତ, ଆମେ ହେନ୍ତା ଖାଇ ନି ପାଉଟି। ଆଉ ଟିକେ ସେ ଇଲାଚି ଆଉ ଗୁଟ ମିର୍ଚାଟା ଜହ ବାସ୍ନା ହେଇଯାଏସି ମାଛ୍ ତୁନ୍ ଥି, ବେଲେ ଖାଇକି ଟିକେ ମତେ ଇଚ୍ଛା ନି ଲାଗେ, ଆମେ ନି ଖାଉଁ ହେନ୍ତାଟା। ତ ଇଟା ନା ଭାତ୍ ବି ହେଇ ଆଇଲାନ। ଆମେ ଲେସୁନ୍କେ ଛଡ଼େଇକିରି ପ୍ରାୟ ରାନ୍ଧସିଁ ତୁନ୍ ମସଲା ବାଟି କରି କହୁଁ ତ, କି ଶାଗ୍ ଥି ବି ଦେଲେ ଗୁଟାଟା ବି ଠେସିକିରି ଅଧା ଦେଇଦେସନ୍, ବାକି ମୁଇଁ ନି ଦିଏ। ତାକେ ଭଲ୍ କରି ସଫା କର୍ସି ଆଉ ରାନ୍ଧସି। ଆଉ ଟିକେ ତ ତରକାରୀ ରାନ୍ଧମି, ଆଉ କେତେ ଟାଇମ୍ ଲାଗ୍ବା ଏଟା ଯୁଡ଼େ ଲେସୁନ୍ ଛଡ଼ାବାର୍କେ। ତ ଇଟା ଭାତ୍କେ ଏଛିନି ମୁଇଁ ଉତରାମି ଆଉ ଏଇଟା ତୁନ୍ ରାନ୍ଧମି। ତୁନ୍ ରାନ୍ଧମି ବେଲେ ମାଛ୍କେ ଫ୍ରାଏ କରିଦେମି। ଆଉ ତାର୍ ବାପା କହୁଥିଲେ ହେନ୍ତେ ହିଁ ରାନ୍ଧିଦିଅ, ନି ଫ୍ରାଏ କର, ଆଉ ମସଲା ଦେଇକରି ଆମିଲ୍ ଦେଇକରି ବୋଲିକରି କହୁଥିଲେ। ବାକି ନା ମୁଇଁ କହିଲି ପୁରା ସେ ବହୁତ ତେଲ୍ ବାହାରୁଥିଲା କାଏଁ ମାଛ୍ ଆଏ ଯେ, ବେଲେ ଇଟା ଯଦି ହେନ୍ତା ରାନ୍ଧିଦେବି ବେଲେ ଖାଇ ନି ବନେ ଗୋ, ଆଉ ମୁଇଁ ଟିକେ ଫ୍ରାଏ କରିଦେସି ବୋଲିକିରି କହିଲି। ଆଉ ଏଇଟା ତେଲ୍ ଥି ଦେଇ ଦଉଛେଁ ବେଲେ ନା କେତେ ଇଟା ବଡ଼ ବାଡ଼ ଫୁଟୁଛି ପୁରା ବମ୍ ଲେଖେ, ମିର୍ଚା ଫୁଟକା ଲେଖେ। ତ ଟିକେ ମୁଇଁ ଖସରି କରି ପୁରା ଦୂରୁନୁ ଦଉଛେଁ ମାଛ୍କେ। ଗୁଟେ ଗୁଟେଟା ଦେଖବେ ନ, ମାଛ୍ ପୁରା ଦେଇ ଦଉନ୍ କି ତେଲ୍ ଥି କେତେ ଭଡ଼ଭାଡ଼ ଭଡ଼ଭାଡ଼ କରି ଆବାଜ ହେଇକରି ଫୁଟବା, ତେଲ୍ ଛିଟକିସି ବହୁତଟେ। ତ ଏଇଟା ମୁଇଁ ମସଲା ପିସିଦେଲି। ତାର୍ ପରେ ଏଇଟା ମୁଇଁ ନା ଶାଗ୍କେ ଧୁଇ ଦଉଛେଁ। ଆଉ ଶାଗ୍ ମାନଙ୍କୁ ନା ଦୁଇଥର ତିନି ଥର ନି ଧୁଇଲେ ଭଲ୍ ନି ଲାଗେ। ଆଉ ଯଦି କମ୍ ବାଇଲ୍ ଧୁଇଲ୍ ହେଇଥିବା ବେଲେ ଦୁଇଥର ଧୁଇଦେଲେ ହେଇଯାଏସି, ଆଉ ଜହ ଟିକେ ମଇଲା ଲେଖେ ଦିଖୁଥିବା ବେଲେ ତିନି ଥର ନି ଧୁଇଲେ ତ ନି ହୁଏ ପୁରା। ତ ଏଇଟା ମୁଇଁ ଶାଗ୍କେ ପୁରା ଭଲ୍ କରି ଧୁଇ ଦଉଛେଁ। ଆଉ ଶାଗ୍ ଖାଇଲା ବେଲେ କିଚିର୍ କାଚର୍ କରୁଥିଲେ ବାଇଲ୍ ଭଲ୍ ନି ଲାଗେ। ତ ଏଇଟା ମୁଇଁ ଶାଗ୍କେ ଧୁଇ କରି ନା ଥୁଇ ଦେଇଛେଁ, ପାଏନ୍ଟା ନିଝରୁଥିବା। ତାପରେ ଏଇଟା ନା ମୁଇଁ ମାଛ୍କେ ଉଲ୍ଟେଇ ଦେଲି। ଆଉ ପୁରା ନି ଉଲ୍ଟାଲେ ନା ଫାଲେ ଆଡ଼େ ପୁରା ଖୁବ୍ ଖରେଇ ଯାଏସି ଆଉ ଫାଲେ ଆଡ଼େ କଞ୍ଚା କଞ୍ଚା ଥିସି। ତାକେ ଉଲ୍ଟେଇ ପୁଲ୍ଟେଇ କରିକିନା ଛାନ୍ଲେ ଭଲ୍ ଲାଗ୍ସି। ତ ଏଇଟା ମାଛ୍କେ ଅଲଗେଇ ଦେଲି, ଆଉ ଯେନ୍ ଫୁକା ଯେନ୍ ଥିଲା ସେଟାକେ ମୁଇଁ ଟିକେ ଦେଇ ଦେଇଛେଁ। ଆଉ ଏଇଟା ତ ବହୁତ ଫୁଟ୍ସି। ଆଉ ଏଇଟା ଟିକେ ହାଲକା ଲେଖେ ତାକେ ଛାନିଦେଲି ଆଉ ଅଲଗେଇ ଦଉଛେଁ। ଆଉ ନା ହେଇ କଢ଼େଇରେ ମୁଇଁ ରାନ୍ଧିଦେମି ତୁନ୍। ଆଉ ଏଇଟା ପିଆଜ କାଟୁଛେଁ ରାନ୍ଧବାର୍ ଲାଗି ମାଛ୍ ତୁନ୍। ଆଉ ମାଛ୍ର ଝୋଲ୍ ଥିନା ଜହ ଭାତ ଖାଇ ହେଇଯାଏସି। ଆଉ ଚିକେନ୍ ଥିନା ମୁଇଁ ଖାଇ ନି ପାରେ ପୁରା ଭାତ, ମତେ ନି ଖୁଏ କେନ୍ତା ଚିକେନ୍ ତୁନ୍ ଥି। ତ ଏଇଟା ନା ପିଆଜ କାଟିକରି ମୁଇଁ ଦେଇଦେଲି ତେଲ୍ ଥି। ତାପରେ ଦେଇଦେମି ଏଛିନି ବାଟିଥିଲି ମସଲା, ଆଉ ସେଥି ଆମିଲ୍ ଦେମି, ନୁନ୍ ଦେମି, ଆଉ ତାହାକେ ଟିକେ ହାଲକା କଷିଦେମି। ଟମାଟର ପଡ଼ଲା, ଆମିଲ୍ ବି ଦେଇଛେଁ, ବାକି ନା ଭିଡ଼ିଓ ଥି ନି ଜନା ପଡ଼ବାର୍ ଆମିଲ୍ ଦେଇଛେଁଟା, ନି ଦିଖ୍ଲା କହ ତ। ତ ନୁନ୍ ଦେଇଦେଲି ଆଉ ହଲ୍ଦିଟା ନି ଥାଇ, ତ ଏଇଟା ନୂଆ ପକେଟ୍ଟେ ଫାଡ଼ୁଛେଁ, ହଲ୍ଦି ଦେଇଦେଲି। ଆଉ ମାଛ୍ ତୁନ୍ ଥି ନା ଆମିଲ୍ ଟିକେ ନି ଦେଲେ ଭଲ୍ ନି ଲାଗେ ମାଛ୍ ତୁନ୍ଟା, ଟେଷ୍ଟ ଲାଗ୍ସି ପୁରା ଆମିଲ୍ ଟିକେ ଦେଇଦେଲେ। ତ ଏଇଟା ଭଲ୍ସେ ତାହାକେ କଷିଦେମି ମସଲାକେ। ଆଉ ମସଲା ହେଇଗଲା ପରେ ଦେଇଦେଲି ମୁଇଁ ମାଛ୍କେ। ମୁଇଁ ତ ଆପଣମାନେ ଆଗରୁ ବି ଦେଖିଛନ୍, ପାଏନ୍ ପଛେ ଦେସି। ଆଉ ଏଇଟା ପୁରା ମସ୍ତ ପୁରା କଷି ହେଇଯିବା ମାଛ୍ ଥି ମସଲାଟା। ଇଟା ବସେଇ ଦେଇଛେଁ ଆଉ ଫେର୍ ଇଟା ମୁଇଁ ଶାଗ୍ ରାନ୍ଧବାର୍ ଲାଗି ପିଆଜ କାଟୁଛେଁ। ମସଲାଟା ନା ମସ୍ତ ଭେଦି ଯାଏସି, ତାପରେ ମୁଇଁ ପଛେକା ପାଏନ୍ ଦେସି। ଆଉ ଗୋଟେ ଆମେ ମାଛ୍ ବି ଉଲଚିସୁଁ ବେଲେ କିନି, ଇଟା ମାଛ୍ ବି ଉଲଚିସୁଁ ବେଲେ ହେଥିର୍ଲାଗି ମୁଇଁ ପହେଲା ଭଲ୍ ହିସାବରେ ତାକେ କଷି ଦେସି, ତାପରେ ଯେ ମୁଇଁ ପଛେ ପାଏନ୍ ଦେସି। ତ ଏଛିନି ଯେତ୍କି ଝୋଲ୍ କରବାର୍ ହିସାବରେ ଦେଇଦେଲି ମୁଇଁ ଏଥି ପାଏନ୍। ଆଉ ଏଇଟା ଉଲଚି ଦେଇଛେଁ ଆୟୁଷ୍ର ବାପା ଲାଗି, ଉଲଚାଟା ବହୁତ ପସନ୍ଦ କରସନ୍ ତାପରେ। ତ ଏଛିନି ମୁଇଁ ଏଇଟା ଦେଇଦେଲି ଧନିଆ ପତର୍ ଟିକେ, ଆଉ ଟିକେ ଢାବିଦେମି, ବଲକି ଯିବା ତୁନ୍, ତ ହେଇଯିବା ମାଛ୍ ତୁନ୍ ରେଡ଼ି। ଆଉ ଏଇଟା ଗଧା ବୁଡ଼ା କରୁଛନ୍ ତାପରେ, ତ ଗାଧୁନ୍କେ ଏଇଟା ଖାଇବେ।
ତ ଏଇଟା ମୁଇଁ ରାନ୍ଧି ସାରିଲା ପରେ ଲୁହାର କଡ଼େଇଥି ରାନ୍ଧିଥିଲି, ତ ଡେଗିଦେଲି। ଲୁହାର କଡ଼େଇଥି ନା ତୁନ୍ ଏନ୍ତା ଝୋଲ୍ ବାଲା ରଖିଦେଲେ ନା କଲା ହେଇଯାଏସି। ଆଉ ଆପଣମାନେ ଲୁହାର କଢ଼େଇଥି ରାନ୍ଧିକିରି ତୁନ୍ ରଖସନ୍, କଲା ହେସି କି ନି ଯେ କମେଣ୍ଟ କରବେ। ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ ତୁନ୍, ସୁନ୍ଦର ଦେଖୁଛେ ବି। ତ ଏଇଟା ଗାଧେଇ କରି ପଲେଇ ଆସିଲେ, ରନ୍ଧା ସରିଗଲା, ଶାଗ୍ ବି ରାନ୍ଧିଦେଲି। ଗରମ ପାଣି ଟିକେ ବସେଇଛେଁ ଏଇଟା ମୋର୍ ପିଇବାର୍ ଲାଗି। ଆଉ ଇନ ଏଇଟା ବସିକରି ଖାଇ ପକଉଛୁ। ଇନ ନା କାହିଁକି ଆଇଁଷା ବିସର୍ କଲେ ଇନ ଖାଇଲେ ନା ବଢ଼ିଆ ସେ ଧୁଇ ହେସି ଜାଗାଟା, ଟିକେ ପାନିଥି ଧୁଇ ହେଇଯାଏସି। ଆଉ ଇଆଡ଼େ ସିଆଡ଼େ ଆଇଁଷା ନି ହୁଏ, ମାନେ ଭିତର ଘର୍ ମାନକେ ଆଇଁଷା ନି ହୁଏ। ତ ହେଥିର୍ଲାଗି ମୁଇଁ କହିଲି ଇନେ ବସ, ଇନେ ଖାଏମା କହିଲି। ଆଉ ହେଇଯାଏସି, ଇନେ ଚାରି ମାଇଝା ବସିକିରି ଖାଏମୁ ବୋଇଲେ ବି ହେଇଯାଏସି। ତ ଏଇଟା ମୁଇଁ ବଢ଼େଇକିରି ଦଉଛେଁ। ଆଉ ଏଇଟା କୁବି ଶାଗ୍ ବି ଥିଲା, ଫୁଲକୁବିର ଶାଗ୍ ବୋଇଲେ ଦଉଛେଁ। ଫୁଲକୁବିର ଶାଗ୍ ଆଉ ସେ ଧୋପ୍ ଭାଜି ଶାଗ୍ ଆଉ ମାଛ୍ ତୁନ୍ ଆଉ ଚଟନି ଥିଲା ଆଉ ଭଜା ତୁନ୍ ତାପର୍। ତ ଏଇଟା ଆମର୍ ସାନ୍ଟା କିନା।
ଉଲଚିଲାଟା ଭଲ ଲାଗୁଛେ, ଝୋଲ ବାଲା ବି ଭଲ ଲାଗୁଛେ, ଦୁଇଟା ଭଲ ଲାଗୁଛେ।
ଆଉ ଶାଗ୍ ଭଲ୍ ନି ଲାଗବାର୍?
ଶାଗ୍ ବି ଭଲ ଲାଗୁଛେ।
ତତେ ସେଠି କାଣା ଭଲ ଲାଗୁଛେ? ତୁଇ ମଛଲି ନି ଖାଇବାର୍ ନା?
ଶାଗ ଆଉ ଚଟନି।
ଶାଗ୍ ଆଉ ଚଟନି, ମଛଲି ଟିକେ ଖା।
ଖାଇ ଟିକେ ବେଟା।
ନାଇଁ ଖାବେ ବୋଲେ ନି ଖା। ସାନ୍ଟା ଆମର୍ ମାଛ୍ ନି ଖାଏ, ଝୋଲ୍ ବି ଦେଇଛେଁ ଯେ ନି ଖାଏ ଉଥି, ହେନ୍ତା କର୍ସି ହେ ପିଲାଟା ଆମର୍। ବଡ଼ଟା ତ ମୁଲେ ପୁରା ଛାଡ଼ିଦେଲା ମାଛ ମାଂସ। ତ ଏଇଟା ଖାଇ ପିଇ ସାଇଲି ଆଉ ମୁଇଁ ନା ଏଇଟା ଧୋଇ ଦଉଛେଁ ଏଇ ଜାଗାକେ। ଭଲ୍ ଲାଗ୍ସି, ସଫା ଲାଗ୍ସି ଏନ୍ତା ଧୁଆ ପୋଛା କରିଦେଲେ ଆଇଁଷା ବିସର୍ ହେଇଥିବା ବେଲେ। ତ ଏଇଟା ମୁଇଁ ଧୁଇ ସାର୍ମି ଆଉ ସବୁ ଖୁରିଗିନା ମଜା ଧୁଆ କର୍ମି। ତ ଖୁରିଗିନା ମଜା ଧୁଆ ସରିଲା ପରେ ମୁଇଁ ବହରେଇ ଦେଇଛେଁ ବାହାରକେ ଖୁରିଗିନା ଖରା ନିକି। ଆଉ ମୁଇଁ ଏଇଟା ମୋବାଇଲ୍ ଦେଖୁଛେଁ ଆଉ ମିର୍ଚା ବି ଟିକେ ଖରାଥି ଦେଇ।